ପ୍ରାୟ 6500 ପୋଲ୍ ଏବଂ 337ଟି ଗ୍ୟାଙ୍ଗ, ଗୋଟେ ଗୋଟେ ଗ୍ୟାଙ୍ଗରେ 10 ଜଣ ଲୋକ। ତା ଛଡ଼ା ଯେଉଁ କେବଲ୍ସ, ଇନ୍ସୁଲେଟର୍ସ ଏବଂ ଟ୍ରାନ୍ସଫର୍ମର, ସେଗୁଡ଼ିକୁ ମଧ୍ୟ ଆମେ ଯେଉଁ ଯେଉଁ ଭଲନେରେବୁଲ୍ ଅଛି ସାଇଟ୍ରେ, ଯେମିତି ଆପଣଙ୍କର ଚନ୍ଦନେଶ୍ୱର, ଆପଣଙ୍କର ଦେଉଳଦା ଏବଂ ଯେଉଁ ଯେଉଁ ଏରିଆରେ ଆମେ କ୍ଷତି ହେବ ବୋଲି ଆମେ ଆକଳନ କରିଛୁ, ସେହି ସବୁ ଅଞ୍ଚଳରେ ଆମର ଗ୍ୟାଙ୍ଗ ଏବଂ ଆମର ଯେଉଁ ମେଟେରିଆଲ ମଧ୍ୟ ଆମେ ପ୍ରିପୋଜିସନ୍ କରୁଛୁ ଏବଂ ଆମେ ମଧ୍ୟ ରୋଡ଼ କ୍ଲିୟର କରିବା ପାଇଁ ଆମେ ମଧ୍ୟ ଲୋକମାନେ।
ଓଡ଼ିଶା ଉପକୂଳ ଦେଇ ବର୍ତ୍ତମାନ ବାତ୍ୟା ଅତିକ୍ରମ କରୁଛି ଏବଂ ଏହି ସମୟରେ ବାତ୍ୟାର ପ୍ରଭାବରେ ଅନେକ ଗଛ ଭାଙ୍ଗୁଛି ଏବଂ କିଛି ସ୍ଥାନରେ ମଧ୍ୟ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଭାଙ୍ଗୁଛି। କିନ୍ତୁ ବିଦ୍ୟୁତ ବିଭାଗ କ'ଣ ସବୁ ପ୍ରସ୍ତୁତ କରିଛି ଏବଂ କିଭଳି ଭାବରେ ସାଇକ୍ଲୋନ୍ ପରେ ପରେ ସେମାନେ ରିଷ୍ଟୋରେସନ୍ କରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶକ୍ତି ବିଭାଗର ସଚିବ ବିଷ୍ଣୁବ୍ରତ ସେଠୀ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ବର୍ତ୍ତମାନ ସାର୍, କ'ଣ ଆକ୍ଚୁଆଲି ଅପଡେଟ୍ ଇନଫର୍ମେସନ୍ ଅଛି? ଯେହେତୁ ବର୍ତ୍ତମାନ ବାତ୍ୟା ଅତିକ୍ରମ କରୁଛି, କିନ୍ତୁ ବହୁତ ଗଛ ଭାଙ୍ଗିଛି, ଇଲେକ୍ଟ୍ରିକ୍ ପୋଲ୍ କିଛି ଭାଙ୍ଗିଛି କି?
ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଆମର ଡ୍ୟାମେଜ୍ ହୁଏ, ପ୍ରାଇମେରିଲି ଯେତେବେଳେ ଗଛ ଗୁଡ଼ିକ ପଡ଼ିଯାଏ, ବଡ଼ ବଡ଼ ଗଛ ପଡ଼ିଯାଏ, ସେ ଲାଇନ୍ ଗୁଡ଼ିକ ଛିଣ୍ଡିଯାଏ। ତା ଛଡ଼ା ଆମର ଯେଉଁ ପୋଲ୍ ଗୁଡ଼ିକ ମଧ୍ୟ ସେଇ ଯେଉଁ ଟେନସନ୍ ଯୋଗୁଁ ମଧ୍ୟ ସେଗୁଡ଼ିକୁ ବ୍ରେକ୍ କରିଯାଏ। ଏବଂ ସେଥିପାଇଁ ଯେତେବେଳେ ଆମ ପାଖରେ ସୂଚନା ଥିଲା ଯେ ଏଭଳି ଭାବରେ ସାଇକ୍ଲୋନ୍ ପାସ୍ କରିବ ଓଡ଼ିଶା କୋଷ୍ଟ ଦେଇକି, ଆମେ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ ଆକାରରେ ଯେଉଁ ଟ୍ରି ପ୍ରୁନିଂ ପାଇଁ ଆମେ ଗୋଟେ ଚେଷ୍ଟା କରିଥିଲୁ ଏବଂ ସେଥିପାଇଁ ଆମର ଇଞ୍ଜିନିୟର ମାନେ ତାଙ୍କର ଯେଉଁ ଟ୍ରି କାଟରମାନଙ୍କୁ ଧରିକି ସେ ଗଛ ଗୁଡ଼ିକୁ ଟ୍ରିମ୍ କରିଥିଲେ। ଏବଂ ଆମେ ଦେଖୁଛୁ ଯେ ନେସ୍କୋ ଏରିଆରେ ଯେଉଁ 33 KV lines ଅଛି, 92.4 କିଲୋମିଟର ମାନେ ଯେଉଁ ଲମ୍ବା କୁ ସେମାନେ କଭର କରିଥିଲେ ଏବଂ ସେଇ ଗଛ ଗୁଡ଼ିକୁ ସେମାନେ ପ୍ରୁନ୍ କରିଥିଲେ। ସେଥିରେ ପ୍ରାୟ 200 ଲୋକ ଲାଗିଥିଲେ। ଏବଂ 11 KV line ଅଛି, ସେଥିରେ ପ୍ରାୟ 300 କିଲୋମିଟରର ପର୍ଯ୍ୟନ୍ତ ସେମାନେ ଯାଇଥିଲେ ଏବଂ ସେଥିରେ 400 ଲୋକ ଲାଗିଥିଲେ ଏବଂ ସେ ଲାଇନ୍କୁ କ୍ଲିୟର କରିଥିଲେ। ସେଭଳି ଭାବରେ 125 କିଲୋମିଟର ଯେଉଁ LT line ଅଛି, ସେଗୁଡ଼ିକୁ ମଧ୍ୟ ସେମାନେ କ୍ଲିୟର କରିଥିଲେ ଏବଂ ସେଥିପାଇଁ ହୁଏତ 250ରୁ ଅଧିକ କର୍ମଚାରୀ ମଧ୍ୟ ଲାଗିଥିଲେ। ଏବଂ ସେଭଳି ଭାବରେ ସାଉଥ୍ କୋରେ ମଧ୍ୟ ଆମେ ମଧ୍ୟ ଲୋକମାନଙ୍କୁ ଲଗେଇକି ସେ ଗଛ ଗୁଡ଼ିକୁ ସାଇକ୍ଲୋନ୍ର ପୂର୍ବବର୍ତ୍ତୀ ସମୟରେ ତାକୁ କାଟିକି ସେଗୁଡ଼ିକୁ କିଭଳି ଭାବରେ ଡ୍ୟାମେଜ୍ ନ ହେବ, ସେଥିପାଇଁ ମଧ୍ୟ ଚେଷ୍ଟା କରିଥିଲୁ। ତା ଛଡ଼ା ସାଇକ୍ଲୋନ୍କୁ ଆଖିରେ ରଖି ଆମେ ଯେଉଁ ଆମର ବିଭିନ୍ନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଭିଡ଼ିଓ କନଫରେନ୍ସିଂ କରିଥିଲୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଏଜେନ୍ସି ଅଛି, NTPC, PGCIL, ସେମାନେ ମଧ୍ୟ ସେ ଭିଡ଼ିଓ କନଫରେନ୍ସିଂରେ ଜଡ଼ିତ ହୋଇଥିଲେ। ତା ଛଡ଼ା ଆଜି ସକାଳେ ମଧ୍ୟ ଆମେ କଣ୍ଟ୍ରାକ୍ଟରମାନଙ୍କ ସହିତ, ଯେଉଁମାନେ ଆମର ମେଟେରିଆଲ ସପ୍ଲାଏ କରିବେ, ଯେଉଁମାନେ ଆମର ମ୍ୟାନ୍ ପାୱାର ସପ୍ଲାଏ କରିବେ, ତାଙ୍କ ସହିତ ମାନ୍ୟବର ମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ନେଇଥିଲେ। ଏବଂ ମଧ୍ୟ ଆମେ ଅନୁରୋଧ କରିଛୁ, ଯେହେତୁ ୱେସ୍କୋ ଏବଂ ଆମର ସାଉଥକୋ ଏରିଆରେ ସେଟା ଲାର୍ଜଲି ଅନଏଫେକ୍ଟେଡ଼ ରହିଛି, ସେଇ ଅଞ୍ଚଳର ଯେଉଁ ଇଞ୍ଜିନିୟର, କଣ୍ଟ୍ରାକ୍ଟର ଏବଂ ଯେଉଁ ମେଟେରିଆଲ ଅଛି, ସେଗୁଡ଼ିକୁ ମଧ୍ୟ ଆମେ ନେସ୍କୋ ଏରିଆକୁ ଆମେ ମଧ୍ୟ ପଠାଇବାର ବ୍ୟବସ୍ଥା କରୁଛୁ। ଏବଂ ସାଇକ୍ଲୋନ୍ର ପୂର୍ବବର୍ତ୍ତୀ ସମୟରେ ଆମେ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ଆକାରରେ ଆମେ କିଛି ପଦକ୍ଷେପ ନେଇଥିଲୁ। ତା ଛଡ଼ା ଯେଉଁ ମ୍ୟାନ୍ ପାୱାର ଏବଂ ମେଟେରିଆଲର ଷ୍ଟକିଂ ପାଇଁ ଆମେ ମଧ୍ୟ ପଦକ୍ଷେପ ନେଇଥିଲୁ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ପ୍ରାୟ 6500 ପୋଲ୍ ଏବଂ 337ଟି ଗ୍ୟାଙ୍ଗ, ଗୋଟେ ଗୋଟେ ଗ୍ୟାଙ୍ଗରେ 10 ଜଣ ଲୋକ। ତା ଛଡ଼ା ଯେଉଁ କେବଲ୍ସ, ଇନ୍ସୁଲେଟର୍ସ ଏବଂ ଟ୍ରାନ୍ସଫର୍ମର, ସେଗୁଡ଼ିକୁ ମଧ୍ୟ ଆମେ ଯେଉଁ ଯେଉଁ ଭଲନେରେବୁଲ୍ ଅଛି ସାଇଟ୍ରେ, ଯେମିତି ଆପଣଙ୍କର ଚନ୍ଦନେଶ୍ୱର, ଆପଣଙ୍କର ଦେଉଳଦା ଏବଂ ଯେଉଁ ଯେଉଁ ଏରିଆରେ ଆମେ କ୍ଷତି ହେବ ବୋଲି ଆମେ ଆକଳନ କରିଛୁ, ସେହି ସବୁ ଅଞ୍ଚଳରେ ଆମର ଗ୍ୟାଙ୍ଗ ଏବଂ ଆମର ଯେଉଁ ମେଟେରିଆଲ ମଧ୍ୟ ଆମେ ପ୍ରିପୋଜିସନ୍ କରୁଛୁ ଏବଂ ଆମେ ମଧ୍ୟ ରୋଡ଼ କ୍ଲିୟର କରିବା ପାଇଁ ଆମେ ମଧ୍ୟ ଲୋକମାନଙ୍କୁ ସେଟା ରଖିଛୁ।
ଯେହେତୁ ବର୍ତ୍ତମାନ ବାତ୍ୟା ଅତିକ୍ରମ କରୁଛି, ଗଛ ଭାଙ୍ଗୁଛି, ତ ଇଲେକ୍ଟ୍ରିକ୍ ଖୁଣ୍ଟ କିଛି ଭାଙ୍ଗିଛି କି? ବର୍ତ୍ତମାନ ସେମିତି ଇନଫର୍ମେସନ୍ ଆସି ପହଞ୍ଚିଛି କି? ଯେହେତୁ ଆପଣଙ୍କ ପାରାଦ୍ୱୀପ କଥା କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲାରେ।
ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି ମନିଟରିଂ କରିବା ପାଇଁ ଏବଂ ପ୍ରାୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଏଣ୍ଟାୟାର କୋଷ୍ଟର ଯେଉଁ ଆମର ଡିଭିଜନ ମାନେ ଅଛନ୍ତି, ଆମର SDO ମାନେ ଅଛନ୍ତି, JE ମାନେ ଅଛନ୍ତି, ସେମାନେ ଜଡ଼ିତ ଅଛନ୍ତି ଏବଂ ସେମାନେ ମଧ୍ୟ ପିକ୍ଚର ଗୁଡ଼ିକୁ ସେମାନେ ପୋଷ୍ଟ କରୁଛନ୍ତି। ଏବଂ ଦେଖିଛୁ ଯେ ବହୁତ ଜାଗାରେ ଆପଣଙ୍କର ତାର ଛିଣ୍ଡି ଯାଇଛି, ଗଛ ପଡ଼ିଯାଇଛି ଏବଂ ପୋଲ୍ ମଧ୍ୟ ନଷ୍ଟ ହେଇଛି। ସେସବୁ ସୂଚନା ଆମ ପାଖରେ ଅଛି। ଏବଂ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ପବନର ବେଗ ଅଧିକ ରହିଛି, ତେଣୁ ବିଶେଷ ଭାବରେ ଆକଳନ କରିବାର ସୁଯୋଗ ନାହିଁ। ଏବଂ ଯେଭଳି ଭାବରେ ଆପଣଙ୍କର ବାତ୍ୟାର ପ୍ରକୋପ କମିବ, ଆମର ଇଞ୍ଜିନିୟର ମାନେ ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସେମାନେ ପେଟ୍ରୋଲିଂ କରିବେ ଏବଂ ଯଥାଶୀଘ୍ର ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମ କରିବେ।
ଆଉ ଗୋଟେ କଥା ହେଲା, ଯେହେତୁ ବାତ୍ୟାର ପବନର ବେଗଟା 110 କିଲୋମିଟର ପର ଆୱାର ରହିବ, ତ ଆପଣ କିଛି କିଛି ଜାଗାରେ ପାୱାର କଟ୍ କରିଥିବେ ନିଶ୍ଚିତ ଭାବରେ। କେଉଁ କେଉଁ ଅଞ୍ଚଳରେ ବିଶେଷତଃ ପାୱାର କଟ୍ କରିଛନ୍ତି?
ଆମେ ନେସ୍କୋ, ସାଉଥକୋ ଏବଂ ସେସୁ ଏରିଆରେ ଆମେ ପ୍ରିଭେଣ୍ଟିଭ୍ ପଦକ୍ଷେପ ଆକାରରେ ଆମେ ପାୱାର କଟ୍ କରିଥିଲୁ।
ଏବଂ ସକାଳେ ଯେଉଁ ସକାଳର ଯେଉଁ ସୂଚନା ଥିଲା ଏବଂ ଗୋଟେ ସମୟରେ ନେସ୍କୋର ଯେଉଁ ପାୱାରର ଡିମାଣ୍ଡ ଥିଲା ଜିରୋ ହେଇଯାଇଥିଲା, କାହିଁକିନା ପ୍ରିଭେଣ୍ଟିଭ୍ ମେଜର୍ସ ଦରକାର ଏବଂ ଯଦି ଲୋକମାନେ ତାର ସଂସ୍ପର୍ଶରେ ଆସିବେ, କେଉଁ ତାର ଛିଣ୍ଡି ଯାଇଥିବ, ତାହେଲେ ଲୋକମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବ। ଏବଂ ସକାଳ 6ଟାର ଯେଉଁ ଲୋଡ଼ର ଡିମାଣ୍ଡ ଅଛି ଆମର 19 ତାରିଖରେ ତାହା ଥିଲା 3200 ମେଗାୱାଟ୍ ଏବଂ ସକାଳ 6ଟା ବେଳେ ତାକୁ କମିକି 1700 ମେଗାୱାଟ୍ ହେଇଥିଲା। ଏବଂ ଆମର ଯେଉଁ ଭଲନରେବୁଲ୍ ଯେଉଁ ଏରିଆ ଅଛି, ଯେଉଁ ଅଞ୍ଚଳରେ ସାଇକ୍ଲୋନ୍ର ପ୍ରଭାବ ବିଶେଷ ଭାବରେ ରହିବ, ଆମେ ଦେଖିଥିଲୁ ତା'ର ପିକ୍ ଲୋଡ଼୍ ପ୍ରାୟ 463 ମେଗାୱାଟ୍ ଥାଏ ଏବଂ ସକାଳେ ତାକୁ 10 ମେଗାୱାଟ୍ ଥିଲା। ଆପଣ ଅନୁମାନ କରୁଥିବେ ଯେ ଆମେ ପ୍ରିଭେଣ୍ଟିଭ୍ ମେଜରରେ ପାୱାର କଟ୍ କରିଥିଲୁ ଏବଂ ପ୍ରାୟ ସେସବୁ ଅଞ୍ଚଳରେ ଇଲେକ୍ଟ୍ରିସିଟିର ଆଭେଲେବିଲିଟି ନଥିଲା। ଏବଂ ବର୍ତ୍ତମାନ ଯେଉଁ ଯେଉଁ ଏରିଆରେ ବାତ୍ୟା କମିଯିବ, ଆମର ଇଞ୍ଜିନିୟର ମାନେ ତ ସେମାନେ ସେଇ ଏରିଆକୁ ଲୋକ ପଠାଇକି ଏବଂ ନିଜେ ଯାଇ ତାକୁ ତଦାରଖ କରିବେ, ପେଟ୍ରୋଲିଂ କରିବେ ଏବଂ ଯାହା କିଛି ଛୋଟ ମୋଟ ସମସ୍ୟା ଥିବ ତାକୁ ସଜାଡ଼ିବେ ଏବଂ ଲୋକମାନଙ୍କୁ ଇଲେକ୍ଟ୍ରିସିଟି ଦେବେ।
ସାର୍, ଆପଣ ଏତେ ଆରେଞ୍ଜମେଣ୍ଟ କରିଛନ୍ତି, ତ ବାତ୍ୟା ପରେ ପରେ କେତେ ଦିନ ଭିତରେ ଯଦି ଇଲେକ୍ଟ୍ରିକ୍ ଆସିଯିବ, ଯେଉଁମାନଙ୍କର ନଷ୍ଟ ହୋଇଯାଇଥିବ, ଯଦି ସେମାନେ ପାୱାର କେତେ ଦିନ ଭିତରେ ପାଇବେ? ଏ ସବୁ ଏଫେକ୍ଟେଡ଼ ଡିଷ୍ଟ୍ରିକ୍ଟ, ମୁଖ୍ୟତଃ ଚାରିଟା ଡିଷ୍ଟ୍ରିକ୍ଟ ଅଛି।
ଆମେ ଆଶା କରୁଥିଲୁ ଯେଉଁ ଇଲେକ୍ଟ୍ରି ସାଉଥକୁ ଏରିଆରେ, ଯେମିତି ଆମର ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ସେସବୁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ କିଛି ଇଫେକ୍ଟ ରହିବ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ପ୍ରାୟ ସାଉଥକୁ ଏରିଆରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇନାହିଁ ଏବଂ ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି ଏବଂ ଯେଉଁ କାମ ଗୁଡ଼ିକ ଅଛି ସେଥିପାଇଁ ରିଷ୍ଟୋରେସନ୍ କରାଯାଉଛି। ଏବଂ ଆମେ ଭାବୁଛୁ ସାଉଥକୋ ଏରିଆକୁ ଲାର୍ଜଲି ଆମେ ସନ୍ଧ୍ୟା ସୁଦ୍ଧା ରିଷ୍ଟୋର କରିଦେବୁ। ଏବଂ କାଲି ରାତିରେ ପ୍ରାୟ 85% ଏରିଆ କଟକ ସିଟିର ଇଲେକ୍ଟ୍ରିସିଟି ଥିଲା, ଭୁବନେଶ୍ୱରରେ ମଧ୍ୟ 100% ଥିଲା।
ଏଫେକ୍ଟେଡ଼ ଅଛି ସେ ଜାଗାରେ କେମିତି?
ଏବଂ ଏଫେକ୍ଟେଡ୍ ଏରିଆରେ ମଧ୍ୟ ଯେଭଳି ଭାବରେ ବାତ୍ୟା କମିଯିବ, ଇନ୍ସପେକ୍ସନ୍ ହେବ, ଲୋକ ଯେଉଁ ଆକ୍ସିଡେଣ୍ଟ ଅଛି, ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆକ୍ସିଡେଣ୍ଟ କିଭଳି ଭାବରେ ନ ହେବ ଏବଂ ଲୋକମାନେ କିଭଳି ଭାବରେ ଦୁର୍ଘଟଣାର ସମ୍ମୁଖୀନ ନ ହେବେ। ଇନ୍ସପେକ୍ସନ୍ ହେଲା ପରେ ଯେଉଁ ଯେଉଁ ଏରିଆରେ ବିଶେଷ କ୍ଷତିଗ୍ରସ୍ତ ହେଇନାହିଁ, ସେହିସବୁ ଅଞ୍ଚଳରେ ସନ୍ଧ୍ୟା ସୁଦ୍ଧା ଇଲେକ୍ଟ୍ରିସିଟି ଦିଆଯିବ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଶକ୍ତି ବିଭାଗର ସଚିବ ଏବଂ ଯେଉଁଠି ଏଫେକ୍ଟେଡ଼ ହେଇଥିବ ଖୁବ୍ ଶୀଘ୍ର ସେଠି କରେଣ୍ଟ ଦେଇ ଦିଆଯିବ ଏବଂ ସେ ଅନୁସାରେ ଟିମ୍ ଯାଇକି ସେଠି କାମ କରୁଛନ୍ତି ଏବଂ ବାତ୍ୟା ପରେ ପରେ ଇନ୍ସପେକ୍ସନ୍ କରିକି ସେଠି ଇଲେକ୍ଟ୍ରିସିଟି ଦେବା ପାଇଁ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦ, ଓଟିଭି।